ବହୁ ଚର୍ଚ୍ଚିତ ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ଘଟଣାର ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ଏବଂ ପୁଅକୁ ନେଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ନୟାଗଡ଼ ଟାଉନ ପୋଲିସ। ନୟାଗଡ଼ ପଞ୍ଚରିଡ଼ା ବନ୍ୟାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ହତ୍ୟା କରିଛନ୍ତି ତାଙ୍କର ନିଜ ପତ୍ନୀ ଏବଂ ପୁଅ। ପରକୀୟା ପ୍ରୀତି ପାଇଁ ପତ୍ନୀ ଏବଂ ପୁଅ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ସ୍ୱାମୀଙ୍କୁ ହତ୍ୟା କଲେ ପତ୍ନୀ, ତାର ଡେମୋ ଦେଖାଇବେ ମା ଏବଂ ପୁଅ। ଏ ସମୟରେ ସେ ବଡ଼ ଖବର, ବହୁ ଚର୍ଚ୍ଚିତ ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ଘଟଣାର ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ଏବଂ ପୁଅକୁ ନେଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ନୟାଗଡ଼ ଟାଉନ ପୋଲିସ। ନୟାଗଡ଼ ପଞ୍ଚରିଡ଼ା ବନ୍ୟାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କୁ ହତ୍ୟା କରିଛନ୍ତି ତାଙ୍କର ପତ୍ନୀ ଓ ପୁଅ। ପରକୀୟା ପ୍ରୀତି ପାଇଁ ପତ୍ନୀ ଏବଂ ପୁଅ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏ ଜଘନ୍ୟ କାଣ୍ଡ ସେମାନେ କରିଛନ୍ତି, ତାର ଟେର ଖୋଜୁଛି ପୋଲିସ। ଏବଂ ଆଜି ସେ ପତ୍ନୀ ଏବଂ ତାଙ୍କ ପୁଅ ଆଜି ଡେମୋ ଦେଖାଇବେ ପୋଲିସକୁ। କ୍ରାଇମ୍ ସିନ୍ ରିକ୍ରିଏଟ୍ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ ସେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ସେ ଯେଉଁ ଘଟଣା, ବହୁ ଚର୍ଚ୍ଚିତ ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡର ଆଜି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ମା ଏବଂ ପୁଅକୁ ନେଇ ହତ୍ୟାକାଣ୍ଡ ଜାଗାରେ ପହଞ୍ଚିବ ପୋଲିସ ଏବଂ ପୋଲିସ ସେ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ। ପର୍ଦ୍ଦାଫାଶ ହେବ। ନୟାଗଡ଼ ଟାଉନ ପୋଲିସ ଆଜି ସେ ପର୍ଦ୍ଦାଫାଶ କରିବ ଏବଂ ନୟାଗଡ଼ ପଞ୍ଚରିଡ଼ା ବନ୍ୟାଞ୍ଚଳର ଫରେଷ୍ଟର ଶିଶିର ସାହୁଙ୍କ ହତ୍ୟା କରିଛନ୍ତି ତାଙ୍କର ପୁଅ ଏବଂ ପତ୍ନୀ। ପରକୀୟା ପ୍ରୀତି ପାଇଁ ପତ୍ନୀ ଏବଂ ପୁଅ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ସ୍ୱାମୀଙ୍କୁ ହତ୍ୟା କଲେ ପତ୍ନୀ, ତାର ଡେମୋ ଦେଖାଇବେ ଆଜି ସେ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସେ ଏଆଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ମିଶ୍ର ଯୋଡ଼ି ହୋଇଛନ୍ତି। ନବ, କ'ଣ ରହିଛି ପୁରା ଘଟଣା, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, କହିବା ବହୁ ଚର୍ଚ୍ଚିତ ଯୋଉ ପଞ୍ଚିଡ଼ା ଫରେଷ୍ଟର ଶିଶିର ସାହୁ ହତ୍ୟାକାଣ୍ଡ ଘଟଣାର ପୋଲିସ କରିଛି ବଡ଼ ଖୁଲାସା। କିଭଳି ଶିଶିରଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଶିଶିରକୁ ହଟାଇବା ପାଇଁ କିଭଳି ପୂର୍ବରୁ ଯୋଜନା କରିଥିଲେ ଏବଂ କେମିତି ତାକୁ ମାରିବା ପାଇଁ ଯୋଜନା କରିଥିଲେ, ତାହାର ଡେମୋ ଆଜି ଦେଖାଇବ। କାରଣ ପୋଲିସର ଯୋଉ ତଥ୍ୟ ଅନୁଯାୟୀ, ପୋଲିସ ଚାଞ୍ଚଲ୍ୟକର ତଥ୍ୟ ଦେଉଛି, ଶିଶିରକୁ ହତ୍ୟା କରିବା ପାଇଁ ମା ପୁଅ ଦୀର୍ଘ ଦିନ ହେଲା ଯୋଜନା କରିଥିଲେ। ଏଥିପାଇଁ ସେମାନେ ଗତ ଶୁକ୍ରବାର ଦିନ 8 ଲିଟର ପେଟ୍ରୋଲ ଆଣିଥିଲେ ଏବଂ ଘରେ ରଖିଥିଲେ। ଯୋଜନାବଦ୍ଧ ଭାବେ ଯେତେବେଳେ ଶିଶିର ଘରକୁ ଆସିବେ, ତାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କୁ ହତ୍ୟା କରିବା ପାଇଁ ସେ ପୁରା ଯୋଉ ଯୋଜନା କରିଥିଲେ ମା ଏବଂ ପୁଅ, ଏଗୁଡ଼ିକ ଧୀରେ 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 ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ପୋଲିସ ଖୋଲୁଛି। କିଭଳି ଭାବେ ଶିଶିରକୁ ହତ୍ୟା କରିବା ପାଇଁ ନିଜ ସ୍ତ୍ରୀ ଏବଂ ପୁଅ କିଭଳି ଯୋଜନା କରିଥିଲେ, କାରଣ ସେମାନଙ୍କର ଯୋଉ କହିବା କଥା ହଉଛି, ପୋଲିସର ଯୋଉ କହିବା କଥା ହଉଛି, ଶିଶିରଙ୍କର ଅନେକ ମହିଳାଙ୍କ ସହିତ ବା ଯୁବତୀଙ୍କ ସହିତ ଅନନ୍ତକ ସମ୍ପର୍କ ଥିଲା। ଏହାକୁ ପରିବାର ଲୋକ ବିରୋଧ କରୁଥିଲେ, କିନ୍ତୁ ଶିଶିର ଏଥିରେ ରାଜି ହେଉନଥିଲେ। ଏହି କାରଣରୁ ଝଗଡ଼ା ହେଉଥିଲା। ଦୀର୍ଘ ଦିନ ଧରି ପରିବାର ଭିତରେ ଝଗଡ଼ା ଦେଉଥିଲା। ପରିବାରରୁ ଶିଶିରକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦେବା ପାଇଁ ମା ପୁଅ କରିଥିଲେ ବଡ଼ ପ୍ଲାନ୍। ଶିଶିର ଯେତେବେଳେ ଘରକୁ ଆସିବେ, ତାଙ୍କୁ ହତ୍ୟା କରିବେ, ଏ ଯୋଜନା ଥିଲା ଶୁକ୍ରବାର ଦିନ। ତେଣୁକରି ଏଇ ପୋଲିସ ଯୋଉ ଖୁଲାସା କରୁଛି, ଶିଶିରକୁ ହତ୍ୟା କରିବା ପାଇଁ ତାଙ୍କର ପତ୍ନୀ ଏବଂ ତାଙ୍କ ପୁଅ ଦୀର୍ଘ ଦିନ ଧରି ଯୋଜନା କରୁଥିଲେ ଏବଂ ଏହି ଯୋଜନାର ପର୍ଦ୍ଦାଫାଶ ହେଇଛି। କିଭଳି ଭାବରେ ଶିଶିରକୁ ସେମାନେ ମା ପୁଅ ହତ୍ୟା କଲେ, ତାହାର ମଧ୍ୟ ଆଉ କିଛି ସମୟ ପରେ ପୋଲିସ ଘଟଣାସ୍ଥଳକୁ ଅଭିଯୁକ୍ତ ଯେ ରହିଛନ୍ତି ଶିଶିରଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ଘଟଣାସ୍ଥଳକୁ ନୟାଗଡ଼ ଟାଉନ ଥାନା ପୋଲିସ ନେବ। ପୁରା ଅଭିଯୁକ୍ତ ପୁରା ତାଙ୍କର କାହାଣୀ ଦେଖେଇବେ, କେମିତି ସେମାନେ ଶିଶିରକୁ ହତ୍ୟା କଲେ। ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି ବା ଆମେ ଦର୍ଶକ ସୂଚନା ଦେବେ, ଯେତେବେଳେ ଶୁକ୍ରବାର ଦିନ ରାତି 1ଟା ସମୟ ଶିଶିର ଯେତେବେଳେ ଘର ଭିତରକୁ ଯାଇଥିଲେ, ସେ ଘର ଭିତର ପୋଟିକରେ ବା ଗ୍ୟାରେଜରେ ତାଙ୍କର ପାଟିତୁଣ୍ଡ ହୋଇଥିଲା। ମୋବାଇଲ ଫୋନରୁ କିଛି ଅଶ୍ଳୀଳ ଫଟୋ ଏବଂ ଯୁବତୀମାନଙ୍କର ବା ମହିଳାମାନଙ୍କର ଫୋନ କଲ୍କୁ ଡିଲିଟ୍ କରିବା ପାଇଁ ଏଥିରେ ଏହାକୁ ନେଇ ଶିଶିର ଏବଂ ତାଙ୍କ ପୁଅ ସ୍ତ୍ରୀ ଭିତରେ ବିବାଦ ହେଇଥିଲା। ଏବଂ ସେ ପୋଟିକ ଯୋଉ ରହିଛି ଗ୍ୟାରେଜ, ସେଇଠାରେ ହିଁ ଶିଶିରଙ୍କୁ ଲୁହାଛଡ଼ରେ ବାଡ଼ିବା ପରେ ତାଙ୍କ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। 8 ଲିଟର ପେଟ୍ରୋଲ ଢଳା ଯାଇଥିଲା ଶିଶିରଙ୍କ ଉପରେ।
ମୁଁ ସେଇ କଥା ନବକିଶୋର ପଚାରୁଛି କି ସେ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ।
ଏବଂ ଶିଶିର ଯେତେବେଳେ
ନବକିଶୋର।
ନିଶ୍ଚିତ ଅଭିଷେକ, ଯୋଉ ହତ୍ୟାକାଣ୍ଡ ପୋଲିସ ଯୋଉ ଖୁଲାସା କରୁଛି, ପୋଟିକରେ ତାଙ୍କୁ ହତ୍ୟା କରାଯାଇଛି। ସେ ପୋଲିସ ମଧ୍ୟ ସେଇ ଘଟଣାସ୍ଥଳରୁ କିଛି ମାରଣାସ୍ତ୍ର ଜବତ କରିଛି, ଯୋଉ ଲୁହା ରଡ ଜବତ କରିଛି, ଆଉ ଯୋଉ ପେଟ୍ରୋଲ ନେଇକି ଯାଇଥିଲା ଜାର୍କିନ ମଧ୍ୟ ପୋଲିସ ଜବତ କରିଛି। ସେ ପୋଲିସ ଆଗରେ ଯୋଉ ସୂଚନା ଦେଇଛନ୍ତି, ପୋଟିକରେ ଯୋଉ ଗ୍ୟାରେଜରେ ଶିଶିରକୁ ପେଟ୍ରୋଲ ଢାଳିବା ପରେ ବାହାର ପଟୁ ଗ୍ରିଲ୍ ଲକ୍ କରିଦେଇଥିଲେ ଏବଂ ଲକ୍ କରିଦେଇଥିଲେ। ଶିଶିର ଘର ଭିତରେ ନିଆଁରେ ଜଳୁଥାନ୍ତି ଏବଂ ଯୁଆଡ଼େ ଘର ଭିତରେ ବୁଲୁଥାନ୍ତି ସିଆଡ଼େ ହିଁ ନିଆଁ ଲାଗିଥାଏ। ଏପଟେ କିନ୍ତୁ ମା ପୁଅ ବାହାରେ ଆସି ଚିତ୍କାର କରିଥିଲେ ଯେ ଘରେ ନିଆଁ ଲାଗିଯାଇଛି, ଆଉ ସେ ନିଆଁରେ ହିଁ ଶିଶିର ପୋଡ଼ି ଯାଉଛନ୍ତି। କିନ୍ତୁ ବଡ଼ ଖୁଲାସା, କିଭଳି ଶିଶିରକୁ ହତ୍ୟା କରିଥିଲେ, କେମିତି ପ୍ଲାନ୍ କରିଥିଲେ, ପୁରା ଡେମୋ ଦେଖେଇବେ ଆଜି ପୋଲିସ ଆଗରେ। ମା ପୁଅ ପୁରା ଡେମୋ ଦେଖେଇବେ ଶିଶିର ହତ୍ୟାକାଣ୍ଡ। କାରଣ ନୟାଗଡ଼ର ଏଇ ଯେଉଁ ଚର୍ଚ୍ଚିତ କହିବା, ବହୁ ଚର୍ଚ୍ଚିତ କହିବା, କାରଣ ସାରା ଓଡ଼ିଶା କହିବା ବଡ଼ ଖବର ରହିଥିଲା ଶିଶିରକୁ କାହିଁକି ହତ୍ୟା କରାଗଲା, ଫରେଷ୍ଟର ଶିଶିରକୁ କାହିଁକି ହତ୍ୟା କରାଗଲା ଏବଂ ମା ପୁଅ କାହିଁକି ହତ୍ୟା କରାଗଲେ। ଗୋଟିଏ କଥା ରହୁଛି, ପୋଲିସ ସ୍ପଷ୍ଟ କରୁଛି, ଏହା ପଛରେ ରହିଛି ପରକୀୟା ପ୍ରୀତି। ଶିଶିରଙ୍କର ଯେଉଁ ପରକୀୟା ପ୍ରୀତି ରହିଥିଲା, ଏହାକୁ ହିଁ ବିରୋଧ କରୁଥିଲେ ମା ଏବଂ ପୁଅ ବା ଶିଶିରଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ। କିନ୍ତୁ ଏଥିରେ ଶିଶିର ପରିବର୍ତ୍ତନ ହୋଇନଥିଲେ। କିନ୍ତୁ ଏହାକୁ ନେଇକି ଯେତେବେଳେ ଘରରେ ଉତ୍ତେଜନା ପ୍ରକାଶ ପାଇଥିଲା, ଏହି ଘଟଣା ମୁଖ୍ୟତଃ କାରଣ ପୋଲିସ କହୁଛି।
ନବକିଶୋର, ସେଇ କଥା ମୁଁ ପଚାରୁଛି କି କ'ଣ ଏତେ ରାଗ ଥିଲା ଯେ ନିଜ ବାପାକୁ ସେ ପୁଅ ଏବଂ ନିଜ ସ୍ୱାମୀକୁ ସେ ସ୍ତ୍ରୀ ନିଜ ଆଖି ସାମ୍ନାରେ ପେଟ୍ରୋଲ ଢାଳି ମାରିଦେବା ପର୍ଯ୍ୟନ୍ତ ଏତେ ଜଘନ୍ୟ କାଣ୍ଡ ସେମାନେ ବି ହେଇପାରିଲେ?
ନିଶ୍ଚିନ୍ତ ଅଭିଷେକ, ଶିଶିରକୁ ବହୁବାର ତାଙ୍କ ପରିବାର ଲୋକ, ପୋଲିସ କହିବା ଭିତରେ ବହୁବାର ତାକୁ ଶିଶିରଙ୍କୁ ବୁଝାବୁଝା ସୁଝା କରିଛନ୍ତି ପରିବାର ଲୋକ, ତାଙ୍କ ସ୍ତ୍ରୀ ଏବଂ ପୁଅ, ତମେ ଖରାପ ବାଟକୁ ଯାଆନ୍ତୁନି, ପରିବାର କେମିତି ଠିକ ଠାକ ଚାଲିବ। କିନ୍ତୁ ଶିଶିର ଏକଥା ନୁହେଁ, ଶିଶିର ମଦ ପିଅନ୍ତି, ଯାହା ପୋଲିସ କହୁଛି ନିଶାସକ୍ତ ଅବସ୍ଥାରେ ଅଧିକ ମଦ ପିଅନ୍ତି, ପରିବାର କଥାକୁ ଶୁଣନ୍ତିନି, ବାହାରେ ହିଁ ଅନ୍ୟ ମହିଳାଙ୍କ ସହିତ ତାଙ୍କର ଅନ୍ୟତମ ସମ୍ପର୍କ ରଖିଛନ୍ତି। ଯେତେବେଳେ ବାରମ୍ବାର ପରିବାର ଲୋକ ବହୁତ ଥର ଝଗଡ଼ା ହେଇଛି, ଯେଉଁ ପୋଲିସ ସୂଚନା ଅନୁଯାୟୀ ବହୁବାର ଝଗଡ଼ା ହେଇଛି ପରିବାର ଭିତରେ, ଯେତେବେଳେ ଅତିଷ୍ଠ ହୋଇଛନ୍ତି ମା ପୁଅ, ଶେଷରେ ସେମାନେ ଯୋଜନା କରିଛନ୍ତି ଯେ ଶିଶିରଙ୍କୁ ପରିବାର ସବୁଦିନ ପାଇଁ ହଟେଇ ଦେବା ପାଇଁ। ଏଇ ଯୋଜନା ଯାହା ଥିଲା ଶୁକ୍ରବାର ଦିନ, ଯେଉଁ ଶୁକ୍ରବାର ଦିନ ରାତିରେ ଏଭଳି ଏକ ଯୋଜନା କରିଥିଲେ। ଏବଂ ଗୋଟେ ପ୍ରଶ୍ନ ରହୁଛି, ଯେଉଁ ଯୋଜନା ଯେହେତୁ ପୂର୍ବରୁ ଏ ଯୋଜନାବଦ୍ଧକ ହତ୍ୟାକାଣ୍ଡ ହେଇଛି ଶିଶିରକୁ, ଏହା ପଛରେ କେବଳ ଶିଶିରଙ୍କ ସ୍ତ୍ରୀ ଏବଂ ପୁଅର ସମ୍ପୃକ୍ତି ରହିଛି ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ତାହା ଯଦିଓ ପୋଲିସ ସ୍ପଷ୍ଟ କରିବ। ଆଉ କିଛି ସମୟରେ ପ୍ରେସ୍ ମିଟ୍ ହେବ, ପ୍ରେସ୍ ମିଟ୍ରେ ନୟାଗଡ଼ ପୋଲିସ ସବୁ ପୁରା ଖୁଲାସା କରିବ। କିନ୍ତୁ ତାହା ପୂର୍ବରୁ ପୋଲିସ ଯେତେବେଳେ ଘଟଣାସ୍ଥଳକୁ ଅଭିଯୁକ୍ତ ଶିଶିରଙ୍କ ସ୍ତ୍ରୀ ଏବଂ ପୁଅକୁ ନେଇକି ଯିବ, ଘଟଣାସ୍ଥଳକୁ ନେଇକି ଯିବ, ଅଭିଯୁକ୍ତମାନେ ନିଜର ପାପ କାହାଣୀ ଦେଖେଇବେ, କିଭଳି ଭାବରେ ସେମାନେ ଶିଶିରକୁ ହତ୍ୟା କଲେ, କେମିତି ଯୋଜନା କରିଥିଲେ, କେଉଁ ଅସ୍ତ୍ରରେ ହତ୍ୟା କରିଥିଲେ, ବାଡ଼େଇଥିଲେ ଏବଂ କେମିତି ପୁରା କାହାଣୀ ଥିଲା, ପୁରା ଘଟଣା ଥିଲା, ତାହା ଗୋଟି ଗୋଟି କରିକି ଅଭିଯୁକ୍ତ ପୋଲିସ ଆଗରେ ଡେମୋ କରି ଦେଖେଇବେ। ଏହି ଘଟଣା କହିବା ସମସ୍ତଙ୍କ ବର୍ତ୍ତମାନ ନଜର ରହିଛି। ଯେତେବେଳେ ଅଭିଯୁକ୍ତ ଯାଇକି ଶିଶିର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ, ପୋଲିସ ପର୍ଦ୍ଦାଫାଶ କରିବ, ଏହାକୁ ନେଇ ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ବଡ଼ ବଡ଼ ପୋଲିସ ଏକ ଯେଉଁ ବଡ଼ ଖୁଲାସା କରୁଛି, ନୟାଗଡ଼ ପୋଲିସ ଟାଉନ ଥାନା ପୋଲିସ ବଡ଼ ଖୁଲାସା କରୁଛି, ଏ ହତ୍ୟାକାଣ୍ଡରେ ଦୀର୍ଘ ଦିନ ଧରି ଯେଉଁ ଯୋଜନା ଥିଲା, ମା ପୁଅଙ୍କର ଯେଉଁ ଯୋଜନା ଥିଲା, ତାହାକୁ ବର୍ତ୍ତମାନ କହିବା ପର୍ଦ୍ଦା, ଏହା ଏଇ ଘଟଣା ଉପରୁ ପର୍ଦ୍ଦା ହଟାଉଛି ନୟାଗଡ଼ ପୋଲିସ। ପୁରା ପର୍ଦ୍ଦା ହଟାଇ କେମିତି ଶିଶୁରକୁ ହତ୍ୟା କରାଯାଇଥିଲେ ଆଉ ଅନ୍ୟ କାହାର ସମ୍ପୃକ୍ତି ରହିଛି, ଏ ପୁରା କାହାଣୀ, ପୁରା ଘଟଣା, ପୁରା ଘଟଣାର ପର୍ଦ୍ଦାଫାଶ କରିବ ନୟାଗଡ଼ ଟାଉନ ଥାନା ପୋଲିସ। ନିଶ୍ଚିତ କହିବା ଏକ ଯେଉଁ ଘଟଣାଟି ଘଟିଥିଲା, ସମସ୍ତେ ଯେଉଁଭଳି ଭାବେ ନିଜ ଲୋକକୁ, ନିଜ ସ୍ତ୍ରୀ, ନିଜର ସ୍ୱାମୀକୁ ହତ୍ୟା କରିବା ଏବଂ ପେଟ୍ରୋଲ ଢାଳି ଉପରେ ତା ନିଆଁ ଲଗେଇଦେବା, ଏଭଳି ଏକ ଜଘନ୍ୟ ଅପରାଧ। ଇଏ କହିବା ସାମାନ୍ୟ କଥା, ଇଏ ହେଉଛି ବଡ଼ ଜଘନ୍ୟ ଅପରାଧ। ଏମନ ଯେଉଁ କୁହାଯାଉଛି ମା ବାପାକୁ ପୁଅ ହତ୍ୟା କରିବ, ଏଭଳି ଘଟଣା ନୟାଗଡ଼ ପୋଲିସ ପାଇଁ ଯଦିଓ ପ୍ରଥମତଃ ଯେହେତୁ ନୟାଗଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ପ୍ରଥମେ ଯେଉଁଭଳି ଭାବେ ପ୍ରି ପ୍ଲାନ୍ କରାଯାଇଥିଲା, ଶିଶିରକୁ ଶିଶିର ନିଆଁରେ ପୋଡ଼ି ମରିଯାଇଛନ୍ତି ଏମିତିକି।
ନବକିଶୋର, ଆପଣ ଯେମିତି କହୁଥିଲେ କି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ଏବଂ ମା ପୁଅ ଆଜି ଡେମୋ ଦେଖାଇବେ, ତ ପୋଲିସ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି ନା ଆଉ କାହାର ଇଙ୍ଗିତରେ ଏଇ କାମ ହେଇଛି, ସେ ଦିଗରେ ବି ପୋଲିସ ଇନଭେଷ୍ଟିଗେସନ କରିବ କି ନବକିଶୋର?
ନିଶ୍ଚିନ୍ତ ଅଭିଷେକ, ଇଏ ଯେହେତୁ ବହୁତ ଚର୍ଚ୍ଚିତ ହତ୍ୟାକାଣ୍ଡ, କାରଣ ସସ୍ପେନ୍ସ ଥିଲା, ଅନେକ ସନ୍ଦେହ ଥିଲା। ପ୍ରଥମତଃ ଶିଶିରକୁ ନିଆଁରେ ପୋଡ଼ି ମରିଯାଇଥିବା କଥା କୁହାଯାଉଥିଲା। ଧୀରେ ଧୀରେ ଯେତେବେଳେ ପୋଲିସ ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ କଲା, ପ୍ରଥମେ ପୋଲିସ ଜାଣିବାକୁ ପାରିଲା ଶିଶିର ଆତ୍ମହତ୍ୟା କରି ନିଆଁରେ ପୋଡ଼ି ହୋଇ ମରିନାହାନ୍ତି, ତାକୁ ହତ୍ୟା କରାଯାଇଛି। ଯେତେବେଳେ ପୋଲିସ ପାଖରେ ଏ ତଥ୍ୟ ଲାଗିଥିଲା, ଏହାପରେ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ନୟାଗଡ଼ ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ ପହଞ୍ଚିଥିଲେ, ନୟାଗଡ଼ ଟାଉନ ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ପହଞ୍ଚିଥିଲେ। ନିଶ୍ଚିତ କହିବା ପୁରା ଗୁରୁତ୍ୱ ସହିତ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ପୁରା ଗୁରୁତ୍ୱ ସହିତ ଏ ଘଟଣାକୁ ନେଇଥିଲା ଏବଂ ବିଭିନ୍ନ ଦିଗକୁ ନେଇ ଛାନଭିନ କରିଥିଲା।
ନିଶ୍ଚିତ ଭାବରେ ପୋଲିସ ଏଇ ବଡ଼ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ ହେବ ସେ ଘଟଣାସ୍ଥଳରେ ଏବଂ ମା ପୁଅ ଡେମୋ ଦେଖାଇବେ। ଆପଣ ସେ ଖବର ସହିତ ଯୋଡ଼ି ହେଇକି ଥାଆନ୍ତୁ ନବକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ।